ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଏବଂ ଦମଦାର ଖବର ଆସିଛି। ତେବେ ମୋଦି ସରକାରଙ୍କ ନୂଆ ଯୋଜନା, ଘରେ ବସି ପାଇବେ 80,000 ଟଙ୍କା। ତେବେ ଆପଣମାନେ ଏହି ଟଙ୍କା ଘରେ ବସି କିଭଳି ଭାବରେ ମୋଦି ସରକାରଙ୍କ ଠାରୁ ପାଇବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ଏବଂ ତା ପୂର୍ବରୁ ଦର୍ଶକ ବନ୍ଧୁ, କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ମୋଦି ସରକାରଙ୍କ ଇଏ ନୂଆ ସ୍କିମ୍। ତେବେ ସରକାର ଶାସନକୁ ଆଶ୍ୱସ୍ତି ପରେ ବହୁତ ଭଲ ଭଲ ଓ ନୂଆ ନୂଆ ଯୋଜନା ଆଣିଛନ୍ତି। ଆଜି ଆମେ ମୋଦିଜୀଙ୍କର ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ଆଜି ହିଁ ଚାହିଁବେ ସେ ଯୋଜନାର ଲାଭ ନେବାକୁ। ତେବେ ଆସନ୍ତୁ ଜାଣିବା ସେ ଯୋଜନା କ'ଣ। ତେବେ ଆଜିର ସମୟରେ କେଉଁ ବ୍ୟକ୍ତି ଯଦି 250ରୁ 300 ଟଙ୍କା ଖର୍ଚ୍ଚ କରିବା ଏକ ମାମୁଲି କଥା ଅଟେ। ତେବେ ଦର୍ଶକ ବନ୍ଧୁ, ବହୁତ ସ୍କିମ୍ ଆସୁଛି ଗଭର୍ଣ୍ଣମେଣ୍ଟର, ଯାହାକି ବହୁତ କମ୍ ଲୋକ ଜାଣିଛନ୍ତି ଏବଂ ଯେଉଁମାନେ ଏଇ ସ୍କିମ୍ର ଜାଣିଛନ୍ତି, ସେମାନେ ସେଇ ସ୍କିମ୍ର ବେନିଫିଟ୍ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ସ୍କିମ୍ଟି କ'ଣ, ଯାହାକି ସରକାରଙ୍କ ତରଫରୁ। ଯେତେବେଳେ ଆମେ ଛୁଟି ଦିନମାନଙ୍କରେ ଘରୁ ବାହାରକୁ ବାହାରିଥାଉ, ସେତେବେଳେ ଖାଇବା ପାଇଁ ହେଉ କିମ୍ବା କେଉଁ ଫିଲ୍ମ ଦେଖିବା ପାଇଁ ଟିକେଟ୍ ହେଉ କି ଖର୍ଚ୍ଚ କରିଥାଉ। କିନ୍ତୁ ଆମେ ଯଦି ସବୁ ମାସରେ ଖାଇବା ନ ଖାଉ କିମ୍ବା ଫିଲ୍ମ ଦେଖିବା ଟିକେଟ୍ ନ କିଣୁ, ତେବେ 300 ଟଙ୍କା ମଧ୍ୟ କିଛି ବିଶେଷ ସ୍କିମ୍ କରିପାରିବ ଓ ଆସୁଥିବା ସମୟରେ କିଛି ଭଲ କରିପାରିବ। ଏହି କଥା ସତ ଯେ ବୁଢ଼ା ବୟସରେ ସବୁ ବ୍ୟକ୍ତିଙ୍କ ପଇସା ଅଧିକ ଦରକାର ପଡ଼ିଥାଏ। ଏହି ବୟସ କିଛି ଏପରି ହୋଇଥାଏ, ଯେଉଁ ସମୟରେ କିଛି ଅଧିକ କାମ ହୋଇପାରିନଥାଏ ଓ ରୋଗ ଯତ୍ନ ନେଇ। ସେଥିପାଇଁ ନିଜ ଭବିଷ୍ୟତକୁ ନିରାପଦ ରଖିବା ପାଇଁ ଏହି ସ୍କିମ୍ ବହୁତ କାମ ଦେଇଥାଏ। ଏହି ସ୍କିମ୍ରେ ଆପଣଙ୍କୁ କେବଳ 250 ଟଙ୍କା ନିବେଶ କରିବାକୁ ହେବ ଓ ବଦଳରେ ଆପଣଙ୍କୁ ବର୍ଷକରେ 50,000 ଟଙ୍କା ମିଳିପାରିବ। ଖାଲି ଏତିକି ନୁହେଁ, ଏହା ସେତେ ପର୍ଯ୍ୟନ୍ତ ମିଳିବ ଯେତେ ଦିନ ଯାଏଁ ବଞ୍ଚିଥିବେ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସ୍କିମ୍ ସମ୍ପର୍କରେ କିଛି ବିଶେଷ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟିର ନାଁ କ'ଣ ମୁଁ ଭିଡ଼ିଓ ମଧ୍ୟରେ କହିବି ଏବଂ ସରକାରଙ୍କ ତରଫରୁ ଏଇ ଯେଉଁ ସ୍କିମ୍ଟି ଆସିଛି, କେଉଁମାନେ ଏହି ସ୍କିମ୍ରେ ଭାଗ ନେଇପାରିବେ ଏବଂ କେତେ ବର୍ଷ ରହିବ ଏହି ସ୍କିମ୍ର ଗାଇଡ଼ଲାଇନ୍ ଏବଂ ଆପଣଙ୍କୁ 250 ଟଙ୍କାରୁ ଅଧିକ ଦେବାକୁ ପଡ଼ିବ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଡେରି ନକରି ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା ଏବଂ ସରକାରଙ୍କ ତରଫରୁ ଆସିଥିବା ଏହି ସ୍କିମ୍ର ଲାଭ ଉଠାଇବା। ତେବେ ଏହି ସ୍କିମ୍ର ନାଁ ହେଲା ଅଟଳ ପେନ୍ସନ୍ ଯୋଜନା। ତେବେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ସ୍କିମ୍ କେବଳ ବୟସ୍କ ଲୋକଙ୍କୁ ଉପଯୁକ୍ତ। ଏହି ସ୍କିମ୍ର ଲାଭ ଉଠାଇବା ପାଇଁ ଆପଣଙ୍କୁ ହାରାହାରି 18 ବର୍ଷରୁ 40 ବର୍ଷ ହେବା ଜରୁରୀ ଅଟେ। ତେବେ ଅଟଳ ପେନ୍ସନ୍ ଯୋଜନାର ଆପଣଙ୍କୁ ପ୍ରତି ମାସ ମାତ୍ର 248 ଟଙ୍କା ଜମା କରିବାକୁ ହେବ। ଏହି ପଇସାକୁ ଆପଣ 20 ବର୍ଷ ଜମା କରିବାକୁ ହେବ। 20 ବର୍ଷ ପରେ ସରକାର ଆପଣଙ୍କୁ 80,000 ଟଙ୍କା ଦେବେ। ଖାସ୍ କଥା, ଏହି ପଇସା ଆପଣଙ୍କୁ ଜୀବନ ଥିଲା ଯାଏଁ ମିଳିବ। ଯଦି ଏହି ସ୍କିମ୍ ଚାଲୁଥିବା ସମୟରେ ଆପଣଙ୍କର କିଛି ଅସୁବିଧା ହେଉଛି, ତେବେ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କ ପରିବାରର ଯେକୌଣସି ସଦସ୍ୟଙ୍କୁ ଏହି ସ୍କିମ୍ର ବେନିଫିଟ୍ ମିଳିବ। ଆଉ ଏକ ତରିକା ଅଛି, ଯାହା ହେଲା ଆପଣ ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ମୃତ୍ୟୁ ପରେ ଆପଣ ଏକା ସାଙ୍ଗରେ 8,50,000 ଟଙ୍କା ପାଇପାରିବେ ଓ ଯଦି ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେବେ ଏହି ସ୍କିମ୍ର ନାମାଙ୍କନ କରିଥିବା ନୋଟିସ୍ ଏହି ଅର୍ଥ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ର ମୂଳ ଭାବେ କହିବାକୁ ଗଲେ ଗାଇଡ଼ଲାଇନ୍ ରହୁଛି ବୟସ ସୀମା, ଯାହାକି 18ରୁ 40। ଯଦି ଆପଣ 18ରୁ 40 ବର୍ଷ ଭିତରେ ଏହି ସ୍କିମ୍ଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 20 ବର୍ଷ ଟଙ୍କା ରଖିବାକୁ ପଡ଼ିବ, ଯାହା 248 ଟଙ୍କା ପ୍ରତ୍ୟେକ ମାସରେ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ର ବେନିଫିଟ୍ ଆପଣଙ୍କୁ ବ୍ୟାଙ୍କ ଥ୍ରୁରେ ମିଳିବ କିମ୍ବା ଆପଣଙ୍କୁ ପୋଷ୍ଟାଲ ଥ୍ରୁରେ ମିଳିବ, ସେ ବିଷୟରେ ଆସନ୍ତୁ ଜାଣିବା ଆଗକୁ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ଏହି ସ୍କିମ୍ରେ ଯେକୌଣସି ବ୍ୟକ୍ତି ଯୋଡ଼ି ହୋଇପାରିବେ। ସେ ଛାତ୍ର ହୁଅନ୍ତୁ କିମ୍ବା ଚାକିରି କରୁଥିବା ବ୍ୟକ୍ତି କିମ୍ବା କୌଣସି ବ୍ୟବସାୟୀ ହୁଅନ୍ତୁ। ଏହି ନିୟମ ଅନ୍ତର୍ଭୁକ୍ତ ହେବା ପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିବ। ତେବେ ଯାହାର ବୟସ 18ରୁ 40 ବର୍ଷ ହେବା ଜରୁରୀ ହୋଇଥାଏ ଓ ଭାରତୀୟ ନାଗରିକ ହେବା ଜରୁରୀ। ଓ ଆହୁରି ଗୋଟିଏ କଥା ମଧ୍ୟ ଧ୍ୟାନ ଦେବାକୁ ହେବ କି ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିଥିବା ନିହାତି ଆବଶ୍ୟକ ଓ ଆଇଡି ପ୍ରୁଫ୍ ଓ ଆଧାର କାର୍ଡ଼ ରହିବା ନିତାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସ୍କିମ୍ ପାଇଁ ସର୍ବପ୍ରଥମେ ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ହୋଇଥିବା ଦରକାର ଏବଂ ଆପଣ ଭାରତୀୟ ନାଗରିକ ହୋଇଥିବା ଦରକାର ଏବଂ ଆପଣଙ୍କର ସେଭିଂ ଆକାଉଣ୍ଟ ବ୍ୟାଙ୍କରେ ଥିବା ଦରକାର ଏବଂ ଆଇଡି ପ୍ରୁଫ୍ ଆପଣଙ୍କ ପାଖରେ ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ ନିହାତି ରହିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି 247 ଟଙ୍କା ପ୍ରତି ମାସରେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 20 ବର୍ଷ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଯେତେବେଳେ 20 ବର୍ଷ ପୁରି ଯାଉଛି, ଆପଣଙ୍କୁ 50,000 ବାର୍ଷିକ ପଇସା ସରକାରଙ୍କ ତରଫରୁ ମିଳିବ, ଯାହାକି ଏହି ସ୍କିମ୍ରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ ଦର୍ଶକ ବନ୍ଧୁ, କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର ହେଉ କିମ୍ବା ମେଲ୍ ID ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।